ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ରାମପଦଙ୍କ ପରିବାର ସର୍ବସ୍ବାନ୍ତ। ଜରୁରୀକାଳୀନ କାଗଜପତ୍ର ସହିତ ଧାନ, ଚାଉଳ, ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଜଳି ପାଉଁଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଗ୍ରାମପଞ୍ଚାୟତ ବରଜବାହାକୁଦ ନଳଗୋଠ ଗ୍ରାମର 10 ନମ୍ବର ୱାର୍ଡର ରାମପଦଙ୍କ ଦୁଇ ବଖରା ଚାଳ ଛପର ଘର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଯାଇଛି। ସୂଚନାରୁ ଜଣାପଡ଼େ, ରାମପଦ ଚାଳଛପର ଘରେ ରାତିରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଘର ପାଖ ପଡ଼ୋଶୀ ଦେଖି ଝରକା ପଟେ ଡାକିବାରୁ ରାମପଦ ମିର୍ଦ୍ଧା ଉଠିଥିଲା। ସେତେବେଳକୁ ଚାଳ ଛପର ଘର ହୁତୁ ହୁତୁ ହୋଇ ଜଳି ଯାଉଛି। ଝରକା ଭାଙ୍ଗି ରାମପଦକୁ ଉଦ୍ଧାର କରିଥିଲେ। ରାମପଦ ନିଆଁ ଧାସରେ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏଣେ ରାମପଦର ଦୁଇ ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘରର ଆସବାବପତ୍ର, ଗଚ୍ଛିତ ଥିବା ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ କେମିତି ହେଲା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।